द्वारा लॉन्ग रेंज फोरकास्ट मानसून का जारी हुआ है। ये भारतवर्ष के लिए एक खुश खबर है कि इस बार लास्ट ईयर जैसे मानसून रेन सामान्य से अधिक रहेगा। क्वांटिटेटिवली लॉन्ग पीरियड एवरेज का 105% बारिश होने का संभावना है। मानसून सीजन में लॉन्ग पीरियड एवरेज होता है 87 सेंटीमीटर, यानी 87 सेंटीमीटर की 105% बारिश होने का संभावना है और इसका मॉडल जो इसका एरर है ±5%। और पूरी भारतवर्ष का रेनफॉल का डिस्ट्रीब्यूशन देखें तो लगभग सभी जगह पर नॉर्मल से एबव नॉर्मल रेनफॉल होने का पूर्वानुमान किया गया है। सिर्फ नॉर्थ ईस्टर्न स्टेट्स, बिहार के कुछ हिस्से और लद्दाख और तमिलनाडु को छोड़ के इस इलाका में बिलो नॉर्मल रेनफॉल होने का संभावना है। मानसून यूजुअली 1 जून को केरल पास पहुंचता है और इस बार इसका जानकारी दिया जाएगा 15 मई को कि मानसून कब केरल तट पर आएगा। आज भारत मौसम
ମୃତ୍ୟୁଞ୍ଜୟ ମହାପାତ୍ର ଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏଥର ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ, ଯାହା ଚାଷୀମାନଙ୍କୁ ବେଶ ମଧ୍ୟ ଉତ୍ସାହିତ କରିଦେଇଛି। ମୌସୁମୀ ଉପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଲିନୋର କୌଣସି ପ୍ରଭାବ ରହିବ ନାହିଁ, ଠିକ୍ ସମୟରେ ମୌସୁମୀ ଆସିବ, ଯାହାକୁ ନେଇକି ସମସ୍ତେ ମଧ୍ୟ ଆଶ୍ୱସ୍ତ ହୋଇଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଚାରୋଟି ଭିଜୁଆଲ ଦେଖାଉଛୁ, କାଳବୈଶାଖୀର ପ୍ରଭାବରେ କେନ୍ଦ୍ରାପଡ଼ା, ଭୁବନେଶ୍ୱର, ନବରଙ୍ଗପୁରରେ କେମିତି ରହିଛି ପୁରା କ୍ଲାଇମେଟ୍, ତାର ପୁରା ଚିତ୍ର ଦେଖିପାରୁଛନ୍ତି। ଏବଂ ଅନ୍ୟପଟେ ଆଇଏମ୍ଡି କହିଛି ଏ ବର୍ଷ ଓଡ଼ିଶାରେ ସ୍ୱାଭାବିକ ରହିବ ମୌସୁମୀ। ସ୍ୱାଭାବିକ ଠାରୁ ଅଧିକ ବର୍ଷିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଥାତ୍ ଏଥର ମୌସୁମୀ ଧୋକା ଦେବନି, ଠିକ୍ ସମୟରେ ବର୍ଷା ହେବ ଏବଂ ଏଲିନୋର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଆମ ସହିତ ନିରୁପମା ଲାଇଭ୍ ଯୋଡ଼ି ହୋଇଛନ୍ତି। ନିରୁପମା, ଆଇଏମ୍ଡି ଯେଉଁ ପୂର୍ବାନୁମାନ କରିଛି, ଯେଉଁ ଆକଳନ କରିଛି, ଏହା ନିଶ୍ଚିତ ଭାବରେ ଗୋଟିଏ କଥା, ଏଥର ମୌସୁମୀ ଧୋକା ଦେବନି, ଠିକ୍ ସମୟରେ ଆସିବ, ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। କିନ୍ତୁ ଯେଉଁ କାଳବୈଶାଖୀର ପ୍ରଭାବ ରାଜ୍ୟରେ ପ୍ରକୃତରେ କୋଉ କୋଉ ଜିଲ୍ଲାରେ ରହିବ, ଲାଟେଷ୍ଟ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ ସ୍ୱାଗତିକା, କାଳବୈଶାଖୀ ବର୍ଷାରେ ସମ୍ପୂର୍ଣ୍ଣ ରାଜ୍ୟରେ ପାଗରେ ପରିବର୍ତ୍ତନ ହୋଇଛି ଏବଂ ଆସନ୍ତା 24 ଘଣ୍ଟା ସବୁଠାରୁ କ୍ରୁସିଆଲ ମୋମେଣ୍ଟ ବୋଲି କୁହାଯାଇଛି ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ତାରି ଭିତରେ 8ଟି ଜିଲ୍ଲାକୁ ପ୍ରବଳ ବର୍ଷା, କୁଆପଥର ବର୍ଷା, ଘଡ଼ଘଡ଼ି ବିଜୁଳି ଏବଂ ଝଡ଼ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆସନ୍ତା 24 ଘଣ୍ଟା, ଅର୍ଥାତ୍ ଆସନ୍ତାକାଲି ସକାଳ 9:30 ପର୍ଯ୍ୟନ୍ତ ଯଦି ଆମେ କହିବା, ବିଭିନ୍ନ ପକେଟରେ ଆମେ ଯଦି ଦେଖୁଛେ ବର୍ଷାର ସମ୍ଭାବନାକୁ ନେଇ ପ୍ରାୟ ସାରା ରାଜ୍ୟକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ନଜର ପକାଇ ନେବା, ଯେଉଁ 8ଟି ଜିଲ୍ଲା କଥା କହୁଥିଲେ ଆମେ, ଯେଉଁଠି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପ୍ରଥମ କଥା ଆଜି ଦେଖିବା, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଅର୍ଥାତ୍ ଯାହା କୁହାଯାଉଛି ଆଇସୋଲେଟେଡ୍ ହେଭି ରେନଫଲ୍, ଅର୍ଥାତ୍ ଆଶା କରାଯାଉଛି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି ଏବଂ ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଜନିତ ସ୍ଥିତି ରହିବ ଏବଂ କୁଆପଥର ବର୍ଷାକୁ ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। ଏଇ ଯେଉଁ ଅରେଞ୍ଜ ଆଲର୍ଟ ଦିଆଯାଇଛି ଯେଉଁ ଜିଲ୍ଲାଗୁଡ଼ିକରେ, ସେଠି କୁଆପଥର ବର୍ଷା ମଧ୍ୟ ହେବ ଏବଂ ପାଖାପାଖି 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ହେବ। ତେଣୁ କ୍ଷୟକ୍ଷତିର ଆଶଙ୍କା ଅଧିକ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଥିପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି, ଅର୍ଥାତ୍ ଲୋକମାନେ ପ୍ରସ୍ତୁତ ହୋଇ ରୁହନ୍ତୁ ଏବଂ ଯେତେବେଳେ ଆକାଶରେ ଆପଣ ବାଦଲ ଖଣ୍ଡ ଦେଖୁଛନ୍ତି, କଳା ବାଦଲ ଖଣ୍ଡ ଦେଖୁଛନ୍ତି, ନିଜେ ସୁରକ୍ଷିତ ରହିବା ପାଇଁ ମଧ୍ୟ କୁହାଯାଇଛି, କାରଣ ଅନେକ ସମୟରେ ଘଡ଼ଘଡ଼ି ବିଜୁଳି ଜୀବନ ନେଇଥାଏ। ଏବଂ ତାକୁ ଯଦି ଦେଖିବା, କେବଳ ବରଗଡ଼, ସୋନପୁର, ବଲାଙ୍ଗୀର ଏବଂ ନୂଆପଡ଼ା ଚାରି ଜିଲ୍ଲାକୁ ବାଦ ପକାଇଦେଲେ ସାରା ରାଜ୍ୟକୁ ୟେଲୋ ଆଲର୍ଟରେ ଜାରି କରାଯାଇଛି। ଅର୍ଥାତ୍ ସବୁଠି କାଳବୈଶାଖୀର ପ୍ରଭାବରେ ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ପବନ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି। କାରଣ ବିଶେଷ କଥା ଯଦି କହିବା, ଗୋଟିଏ ଟ୍ରପ୍ ଲାଇନ୍ ବର୍ତ୍ତମାନ ମଧ୍ୟପ୍ରଦେଶରୁ ୱେଷ୍ଟବେଙ୍ଗଲ, ଗାଙ୍ଗେଟିକ୍ ୱେଷ୍ଟବେଙ୍ଗଲ ଦେଇ ପର୍ଯ୍ୟନ୍ତ ଲମ୍ବିଛି, ଯାହା ଓଡ଼ିଶା ଉପର ଦେଇ ଗତି କରିଛି, ଯାହାର ପ୍ରଭାବରେ କାଳବୈଶାଖୀର ସ୍ଥିତି ରହିବ। ତାକୁ ସୁହାଇଛି ପଶ୍ଚିମା ଝଡ଼, ଏଣୁ ଏହା ବର୍ଷା କରିବାରେ ଅଧିକ ସହାୟକ ହେଉଛି। 17 ତାରିଖରୁ ମଧ୍ୟ ଆମେ ଯଦି ଚିତ୍ର ଦେଖିବା, କାଳବୈଶାଖୀର ପ୍ରଭାବ କମିବ, କିନ୍ତୁ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ପକେଟରେ କାଳବୈଶାଖୀର ବର୍ଷା ରହିବ ବୋଲି କୁହାଯାଇଛି। ଏବଂ ନିଶ୍ଚିତ ଭାବରେ 16, 17 ଏବଂ 18 ତାରିଖରେ ମଧ୍ୟ ସେହି ସମାନ ସ୍ଥିତି ଏବଂ 19 ତାରିଖରେ ମଧ୍ୟ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ସ୍ଥିତି ଲାଗି ରହିବ। କାଳବୈଶାଖୀ ବର୍ଷା ଏହି ଦୁଇ ପକେଟକୁ ଅଧିକ ପ୍ରଭାବିତ କରିବ। ତେଣୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଆଜି ମଧ୍ୟ ଆମେ ଅନେକ ସ୍ଥାନରେ କୋହଲା ପାଗ ଦେଖିବାକୁ ପାଇଥିଲେ ଏବଂ ମଧ୍ୟାହ୍ନ ପରଠାରୁ ସମ୍ପୂର୍ଣ୍ଣ ଭାବରେ ବଦଳିଥିଲା ପାଣିପାଗର ଚିତ୍ର। ଥଣ୍ଡା ପବନ ସାଙ୍ଗକୁ ଅନେକ ସ୍ଥାନରେ ଆମେ ଦେଖୁଥିଲେ ଝଡ଼ ପବନ, ବର୍ଷା ଏବଂ କିଛି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହୋଇଛି।
ନିଶ୍ଚିତ ଭାବରେ ନିରୁପମା, 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରାଜ୍ୟରେ ରହିବ। ଟ୍ୱିନ୍ ସିଟିରେ ମଧ୍ୟ ଦେଖୁଛୁ ପୁରା ବର୍ଷା ମଧ୍ୟ ଲାଗି ରହିଛି କଟକ ଏବଂ ଭୁବନେଶ୍ୱରରେ। ଅନ୍ୟପଟେ କେନ୍ଦ୍ରାପଡ଼ାରେ ଅତି ପ୍ରବଳ ବର୍ଷା ମଧ୍ୟ ହେଉଛି, ତା ସହିତ ଘଡ଼ଘଡ଼ି ମଧ୍ୟ ହେଉଛି। ଧନ୍ୟବାଦ ନିରୁପମା।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhad, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhad, a product of Scan Steels Limited.
ରାଜଧାନୀରୁ ପିଲା ଚୋରି ଘଟଣାରେ ପୋଲିସକୁ ସଫଳତା। ବାଲେଶ୍ୱରରୁ ଉଦ୍ଧାର ହେଲା ଚୋରି ହୋଇଥିବା ଶିଶୁପୁତ୍ର। ଶିଶୁପୁତ୍ର ଉଦ୍ଧାର ହେବା ପରେ ମା କୋଳକୁ ଫେରିଛି। ଶିଶୁପୁତ୍ର ଚୋରି ଘଟଣାରେ 2 ଜଣ ଗିରଫ ହୋଇଛନ୍ତି। ବାଲେଶ୍ୱରର ଜେଲମରାଣୀ ପଣ୍ଡା ଅଟକ ଅଛନ୍ତି ଏବଂ କେଦାର ସେନ ଗିରଫ ହୋଇଛନ୍ତି। ବାଲେଶ୍ୱରରେ ଚୋରି ହୋଇଥିବା ଶିଶୁ ରଖିଥିଲେ ଜେଲମ ରାଣୀ ପଣ୍ଡା। ପୁରୀରୁ ମାଷ୍ଟରମାଇଣ୍ଡକୁ ଧରିଛି କମିଶନରେଟ୍ ପୋଲିସ। ଘଟଣା ପଛର କାରଣ ଖୋଜୁଛି କମିଶନରେଟ୍ ପୋଲିସ। ମାଷ୍ଟରମାଇଣ୍ଡ କେଦାର ନାଁରେ ପୂର୍ବରୁ ମଧ୍ୟ ମାମଲା ରହିଛି। ଅଙ୍ଗ ତସ୍କରୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସିପି। ଆଉ ଏପଟେ ଅପହରଣକାରୀ କେଦାର ସେନ ରଖିଛି ପ୍ରତିକ୍ରିୟା। ଅପହରଣ କରିଥିବା ସ୍ୱୀକାର କରିଛି କେଦାର। ମହିଳାଙ୍କ ପ୍ରରୋଚନାରେ ଅପହରଣ କରିଥିବା ମାନିଛି ଅଭିଯୁକ୍ତ। ମାତ୍ର ଟଙ୍କା ନେଣଦେଣ ନେଇ ଅସ୍ୱୀକାର କରିଛି ଅଭିଯୁକ୍ତ। ମହିଳାଙ୍କ ସହିତ କେଦାରର ସମ୍ପର୍କ ନେଇ ମୁହଁ ଖୋଲିନି ଅଭିଯୁକ୍ତ। ବଲାଙ୍ଗୀରରେ ବିଜୁ।